ରାଜ୍ୟ ବୟନିକା ସଭାପତି ସାକ୍ଷାତ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ। ରାଜ୍ୟ ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ଆଲୋଚନା ଅବସରରେ ବୟନିକାକୁ 100 କୋଟି ଟଙ୍କାର ସହାୟତା ପ୍ରଦାନ କରିବାକୁ ଶ୍ରୀ ମେହେର ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ସହାୟତା ବୟନିକାର ବ୍ୟବସାୟକୁ 500 କୋଟି ଟଙ୍କାରେ ପହଞ୍ଚାଇବ ଓ ରାଜ୍ୟର 5 ଲକ୍ଷ ବୁଣାକାର ପରିବାର ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ କୃଷି ପରେ ବୟନିକା ଶିଳ୍ପ ଉପରେ ଅଧିକ ଓଡ଼ିଶାବାସୀ ନିର୍ଭର କରନ୍ତି, ତେଣୁ ବୁଣାକାରମାନଙ୍କର ସାମୂହିକ ବିକାଶ ପାଇଁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ବୟନିକାର ସଭାପତିଙ୍କୁ ସ୍ୱତନ୍ତ୍ର ରୂପେ ବୁଣାକାରମାନଙ୍କର ସମସ୍ୟା ଓ ଏହାର ନିରାକାର ପାଇଁ ଆଲୋଚନା କରିବାକୁ ମତାମତ ଦେଇଥିଲେ। ବୁଣାକାରମାନଙ୍କର କୌଣସି ସମସ୍ୟା ରହିବ ନାହିଁ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବୟନିକାର ସଭାପତିଙ୍କୁ ସ୍ୱତନ୍ତ୍ର ଭାବେ ଡାକି ଆଲୋଚନା କରିବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଥିବା ଜଣାପଡ଼ିଛି। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।